ହ୍ୟାଲୋ ଏଭ୍ରିୱାନ୍, ସୌମ୍ୟା କିଚେନ୍ରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଖିଚୁଡ଼ି ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ ଓଷା ବାର ବା ପୂଜା ବ୍ରତରେ ତିଆରି କରିପାରିବେ। ଠାକୁରଙ୍କ ପାଖରେ ଭୋଗ ବି ଲଗାଇ ପାରିବେ, ନହେଲେ ଏମିତି ଓଷା ବାରରେ ଆପଣମାନେ ଖାଇପାରିବେ। ଏବେ ତ କାର୍ତ୍ତିକ ମାସ ଚାଲିଛି, କାଲି ପୂର୍ଣ୍ଣମୀ ଅଛି, ଆଉ ପ୍ଲସ୍ ଆଗକୁ ଗୁରୁବାର ମାର୍ଗଶିର ମାସ ଆସୁଛି। ତ ଆପଣମାନେ ଏମିତି ଖିଚୁଡ଼ି କରି ଭୋଗ ଲଗାଇ ପାରିବେ, ନହେଲେ ଖାଇ ବି ପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖିଚୁଡ଼ି ରେସିପି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଖିଚୁଡ଼ି ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ବାସୁମତୀ ଚାଉଳ ନେଇଛି, ଯାହାକୁ 10 ମିନିଟ୍ ଆଗରୁ ଭିଜେଇକି ରଖିଥିଲି। ଏବେ ଭଲ ଭାବରେ ଚକଟିକି ମୁଁ ଧୋଇ ନେଇଛି। ଆପଣ ଯେକୌଣସି ଚାଉଳ ବି ୟୁଜ୍ କରିପାରିବେ। ଆଉ ପରିବାରେ ଏଇଟା ଫ୍ରୋଜେନ୍ ମଟର ଅଛି 1/4 କପ୍, ଆଉ 1/4 କପ୍ ଗାଜର, ଆଉ କିଛି ଫୁଲକୋବି, ଆଉ ଗୋଟେ ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ଯାହାକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ଆଉ 1/4 କପ୍ ମୁଗ ଡାଲି ନେଇଛି, ଗୋଟେ ଛୋଟ ଟମାଟୋ ନେଇଛି। ଏଟା ମୁଁ ଘିଅ ବି ନେଇଛି ଆଉ ତେଲ ବି ନେଇଛି। ଆପଣମାନେ ଯଦି ପୂଜା ପାଇଁ କରୁଥିବେ ତାହେଲେ ପୁରା ଘିଅରେ କରିବେ, ଯଦି ଖାଇବା ପାଇଁ କରୁଥିବେ ତାହେଲେ ଦୁଇଟା ଯାକ ମିଶାଇକି ବି କରିପାରିବେ। ଆଉ ମୁଁ ଏଠି କିଛି ବାଦାମ ନେଇଛି, ଆଉ କିଛି ନଡ଼ିଆ ନେଇଛି, ଆଉ 1 ଇଞ୍ଚ ଅଦାକୁ ଏଠି ଛେଚି ନେଇଛି, ଆଉ ହଳଦୀ ନେଇଛି ଏଠି 1 ଚାମଚ। ଆଉ ଗୋଟା ମସଲାରେ ଗୋଲମରିଚ, ଡାଲଚିନି ନେଇଛି 4 4ଟା, ଆଉ ଶୁଖିଲା ଲଙ୍କା 3ଟା, 1 ଚାମଚ ଜିରା ଆଉ ଗୋଟେ ତେଜପତ୍ର, ଆଉ ଲୁଣ ନେଇଛି ସ୍ୱାଦ ଅନୁସାରେ। ଚିନି ନେଇଛି ଏଠି ମୁଁ 2 ଚାମଚ। ଆପଣ ଏଟାକୁ ବେଶୀ କମ୍ ବେଶୀ ବି କରିପାରିବେ ସ୍ୱାଦ ଅନୁସାରେ। ତ ପ୍ରଥମେ ଆମେ ଏଇ ମୁଗ ଡାଲିକୁ ଭାଜି ନେବା। ତ ଚାଲନ୍ତୁ, ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ ହେଲା ପରେ ଏଠି ମୁଁ ମୁଗ ଡାଲି ଦେଇଦେଲି। ମୁଗ ଡାଲିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଜଷ୍ଟ ତାର ଟିକେ ଯେମିତି ବାସ୍ନା ଆସେ, ବଢ଼ିଆ ବାସ୍ନା ଗୋଟେ ଆସେ ମୁଗ ଡାଲି ଭାଜିଲେ, ସେ ବାସ୍ନା ଆସିଲା ଯାଏଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜି ନେବା। 1-2 ମିନିଟ୍, ବେଶୀ ଭାଜିବାନି, କାହିଁକିନା ବେଶୀ ଯଦି ଆପଣମାନେ ଭାଜିବେ ଡାଲି ସିଝିବା ପାଇଁ ଟାଇମ୍ ଲାଗିବ। ତ ସେଥିପାଇଁ ଅଳ୍ପ ଟିକେ ଜଷ୍ଟ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ଡାଲି ଭାଜି ସାରିଲିଣି। ତ ୟାକୁ ମୁଁ ତାକୁ ଏବେ ବାହାର କରିନେବି ଗୋଟେ ଜାଗାରେ। ଏବେ ମୁଁ ସେମ୍ ପ୍ୟାନ୍ରେ 1 ଚାମଚ ତେଲ ଦେବି। ଆପଣ ଚାହିଁଲେ ପୁରା ଘିଅରେ ବି କରିପାରିବେ, ନହେଲେ ପୁରା ତେଲରେ ବି କରିପାରିବେ। ତ ଯେଉଁ ପରିବା ରଖିଥିଲି, ଆଳୁ, ଫୁଲକୋବି ଆଉ ଗାଜର, ତାକୁ ବି ମୁଁ ଟିକେ ଭାଜି ନେବି 2-3 ମିନିଟ୍ ପାଇଁ, ଯେମିତିକି ତାର ଯେଉଁ କଞ୍ଚା ସ୍ମେଲ୍ ଥାଏ ପରିବାରେ ସେଇଟା ପଳେଇବା ପାଇଁ। ଆପଣ ଚାହିଁଲେ ଏମିତି ଡାଇରେକ୍ଟ ବି ସବୁ ମିଶେଇକି କରିପାରିବେ, ବଟ୍ ପରିବାର ଗୋଟେ କଞ୍ଚା ସ୍ମେଲ୍ ଥାଏ, ତ ସେଥିପାଇଁ ମୁଁ ଟିକେ ତାକୁ ଏଠି ତେଲରେ ଭାଜି ନେଉଛି। ଆଉ ମଟର ଫ୍ରୋଜେନ୍ ଅଛି, ତ ମୁଁ ତାକୁ ପଛରେ ପକାଇବି। ଦେଖନ୍ତୁ, ଏବେ 2-3 ମିନିଟ୍ ଭାଜିଲା ପରେ ମୁଁ ତାକୁ ଏଠି ମଟରକୁ ବି ଦେଇଦେଲି। ମଟରକୁ ମିଶେଇକି ପରିବା ସହିତ ମୁଁ ଏଠି 1 ମିନିଟ୍ ଭାଜିବି, ବେଶୀ ନୁହଁ, କାହିଁକିନା ମଟର ବହୁତ ଜଲ୍ଦି ହେଇଯିବ, ତାର ପରିବା ବି ତାର କଞ୍ଚା ସ୍ମେଲ୍ ପଳେଇଲାଣି। ତ ସେଥିପାଇଁ ଏବେ ତାକୁ ଟିକେ ଅଳ୍ପ ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ପରିବା ଏଠି ମୁଁ ଭଲ ଭାବରେ ଭାଜି ସାରିଲିଣି। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବା ବାଉଲରେ ବାହାର କରିନେବି। ତ ତାପରେ ମୁଁ ଏଠି ଗୋଟେ କଡ଼େଇ ଦେଇଦେଲି। କଡ଼େଇରେ ମୁଁ ଏଠି 2 ଚାମଚ ଘିଅ ଦେଉଛି। ଆପଣ ଚାହିଁଲେ ଘିଅ ବି ଅଧିକା ଦେଇପାରିବେ। ଆଉ ଏଇଟା ଗୁଆ ଘିଅ ଅଛି, ଦେଶୀ ଘିଅ। ତ ତାକୁ ଘିଅ ମେଲ୍ଟ ହେଲା ପରେ ଆମେ ଯେତିକି ସବୁ ଗୋଟା ମସଲା ରଖିଥିଲେ, ଗୋଲମରିଚ, ଗୋଲମରିଚ ଆଉ ଜିରା, କଞ୍ଚା ଶୁଖିଲା ଲଙ୍କା ଆଉ ତେଜପତ୍ର ସବୁ ଏଠି ଦେଇଦେବା। କାରଣ ଦେଇସାରିଲା ପରେ ଆପଣ ବାହାରେ ଗୁଜୁରାତି ଯଦି ଥିବ ଗୁଜୁରାତି ବି ଦେଇଦେବେ, ତାର ବି ବାସ୍ନା ବହୁତ ଭଲ ଆସିବ। ଏହାକୁ ଟିକେ ଘିଅରେ ଆମେ ଭଲ ଭାବରେ ଭାଜି ନେବା, ଯେମିତିକି ତାର ଫ୍ଲେଭର ସବୁ ଘିଅରେ ଭଲ ଭାବରେ ଆସିଯିବ। ସବୁ ଭଲ ଭାବରେ ଭାଜି ସାରିଲା ପରେ ଘିଅରେ ଆମେ ଯେଉଁ ଅଦା ଛେଚି ରଖିଥିଲେ 1 ଇଞ୍ଚ, ତାକୁ ଆମେ ଏଠି ନେଇଯିବା। ଆପଣ ଚାହିଁଲେ ଏକୁ ବାଟିକି ବି ନେଇପାରିବେ ଅଦା ଜିରାକୁ, ବଟ୍ ମୁଁ ଆଜି ଅଦାକୁ ଓନ୍ଲି ଛେଚି ନେଇଛି 1 ଇଞ୍ଚ ଅଦାକୁ। ତାକୁ 1 ମିନିଟ୍ ପାଇଁ ଆମେ ତେଲରେ ଘିଅରେ ସରି ଘିଅରେ ଭାଜି ନେବା, ଯେମିତିକି ତାର ଯେଉଁ ଅଦାର ଯେଉଁ କଞ୍ଚା ସ୍ମେଲଟା ପଳେଇଯିବ। ତାପରେ ଆମେ ଯେଉଁ ବାଦାମ ଆଉ ନଡ଼ିଆ ରଖିଥିଲେ ତାକୁ ବି ଟିକେ ଭାଜି ନେବା, କାହିଁକିନା ଏଟା କଞ୍ଚା ବାଦାମ ଅଛି, ମୁଁ ଭାଜି ନଥିଲି। ତ ଏଠି ଘିଅରେ ଆମେ 2-3 ମିନିଟ୍ ଭାଜି ନେବା। ଚାହିଁଲେ କଞ୍ଚା ବାଦାମ ବି ଆପଣ ପକେଇକି କରିପାରିବେ, କାହିଁକିନା ସବୁ ଜିନିଷ ଆପଣ ସିଝେଇକି କରିପାରିବେ, ତାର ବି ଗୋଟେ ଅଲଗା ଫ୍ଲେଭର ଆସିବ। ବଟ୍ ଯଦି ଆପଣମାନେ ସବୁ ପରିବା ହେଉ, ନଡ଼ିଆ ହେଉ, ବାଦାମ ହେଲା, ଆପଣ ଟିକେ ଟିକେ ଘିଅରେ ଭାଜି ନେବେ, ତାର ଫ୍ଲେଭର ଆହୁରି ବଢ଼ିଯିବ। ତ ସେଥିପାଇଁ ମୁଁ ଏଠି ତାକୁ ଭାଜି ନେଲି। ବାଦାମ ଆମର ଭଲ ଭାବରେ ଭଜା ହେଇଗଲା। ତ ଏବେ ସବୁ ପରିବା ଯେଉଁ ଆମେ ଭାଜି ନେଇଥିଲେ ତାକୁ ଏଠି ଦେଇଦେବା। ଯେଉଁ ଟମାଟୋ ଗୋଟେ କାଟିକି ନେଇଥିଲେ ତାକୁ ବି ଏଠି ଦେଇଦେବି। ଆଉ ମୁଗ ଡାଲି ଯେଉଁ ମୁଁ ସବୁ ଭାଜିକି ରଖିଥିଲି ତାକୁ ମୁଁ ଭଲ ଭାବରେ 2-3 ଥର ପାଣିରେ ତାକୁ ଧୋଇ ନେଇଛି, ତାକୁ ବି ଏଠି ମୁଁ ଦେଇଦେବି। ଆଉ ଚାଉଳ ଯେଉଁ ରଖିଥିଲେ ତାକୁ ବି ଆମେ ଏଠି ଦେଇଦେବା। ଯାହା ଯାହା ସବୁ ଆମେ ରଖିଥିଲେ ସବୁ ଏକାଠି ଆମେ ଏଠି ସବୁ ଦେଇଦେବା। ଚାଉଳ ଦେଇ ସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ, ଚିନି, ହଳଦୀ ଯାହା ବି ମୁଁ ନେଇଥିଲି, ଆପଣ ଆପଣଙ୍କର ଯେତେ ପରିବା ଆଉ ଚାଉଳ ନେବେ ସେଇ ହିସାବରେ ଆପଣମାନେ ଲୁଣ, ହଳଦୀ ଆଉ ଚିନି ଦେଇପାରିବେ ଟେଷ୍ଟ ଆକର୍ଡ଼ିଂ। ତ ସବୁ ଦେଇସାରିଲା ପରେ ଆମେ ଏଠି ତାକୁ ଟିକେ ଭାଜିବା, କାହିଁକିନା ଡାଲି ଆଉ ଚାଉଳକୁ ଆମେ ସରି ଚାଉଳ ତ ସବୁ ତ ଭଜା ହେଇଛି, ଚାଉଳକୁ ଟିକେ ଭାଜିବା ପାଇଁ ମୁଁ ଏଠି 2-3 ମିନିଟ୍ ପାଇଁ ତାକୁ ପୁରା ଡ୍ରାଏ କରିଦେବି, କାହିଁକିନା ଡ୍ରାଏ କଲା ମାନେ ଖିଚୁଡ଼ିଟା ବହୁତ ଭଲ ବନିବ। ତ ସେଥିପାଇଁ ମୁଁ ତାକୁ ଟିକେ ଏଠି 2-3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜି ନେବି। ତାପରେ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି। ଦେଖନ୍ତୁ, ଏଠି ମୁଁ 2-3 ମିନିଟ୍ ଭଲ ଭାବରେ ଭାଜି ନେଲି ସବୁ ମିଶେଇକି। ତ ଏବେ ମୁଁ ସେଥିରେ ପାଣି ଦେବି, କାହିଁକିନା ଏଠି ମୁଁ 1 କପ୍ ଚାଉଳ, 1/4 କପ୍ ଡାଲି ଆଉ 1/4 କପ୍ ସବୁ ପରିବା ନେଇଛି। ତ ସେଇ ହିସାବରେ ମୁଁ 5 କପ୍ ପାଣି ଦେଉଛି। ଯେଉଁ କପ୍ରେ ମାପିକି ମୁଁ ଚାଉଳ ନେଇଥିଲି, ସେଇ କପ୍ ହିସାବରେ ମୁଁ ପାଣି ଦେବି। ତ ଏଠି ମୁଁ 5 କପ୍ ପାଣି ଦେବି। ଆପଣମାନେ ଯଦି ଅଧିକା ଟିକେ ମାନେ ପାଣିଆ ବା ଲିକ୍ୱିଡ଼ କରିବାକୁ ଚାହୁଁଥିବେ, ତାହେଲେ ଆଉ ଗୋଟେ କପ୍, 6 କପ୍ ପାଣି ଦେଇପାରିବେ। ନହେଲେ ମୁଁ ଯେତିକି ପାଣି ଦେଇଛି, ସେଥିରେ ପୁରା ମାନେ ଶୁଖିଲା ଶୁଖିଲା, ଡ୍ରାଏ ଡ୍ରାଏ ହେବ, ଯେଉଁ ହିସାବରେ ମୁଁ କରିବାକୁ ଚାହୁଁଛି ଖିଚୁଡ଼ି। ଆପଣମାନେ ଲାଷ୍ଟ ଦେଖିପାରିବେ କେଉଁ କନସିଷ୍ଟେନ୍ସି ରହୁଛି ଖିଚୁଡ଼ି। ତ ସେଇ ହିସାବରେ ଆପଣମାନେ, ଗୋଟେ କପ୍ ଚାଉଳରେ ମୁଁ ଏଠି 5 କପ୍ ପାଣି ଦେଲି, ତ ଆପଣମାନେ ସେଇ ହିସାବରେ ପାଣି ଅଧିକା ଦେଇପାରିବେ। ତ ଏବେ ପାଣି ଦେଇସାରିଲା ପରେ ମୁଁ ତ ଲୁଣ, ହଳଦୀ, ଚିନି ସବୁ ପକାଇ ଦେଇଛି। ତ ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ମୁଁ ତାକୁ କଭର୍ କରିନେବି। କଭର୍ କରିକି ତାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟିବାକୁ ଦେବି। ଫୁଟି ସାରିଲା ପରେ ହିଁ ମୁଁ ତାକୁ, ଦେଖନ୍ତୁ ଏଠି ଫୁଟିଗଲାଣି। ତ ଏବେ ଆଉ ଥରେ ମିକ୍ସ କରିଦେବି ଭଲ ଭାବରେ। ମିକ୍ସ କରିସାରିଲା ପରେ ଗ୍ୟାସ୍କୁ ମୁଁ ଲୋରୁ ମିଡ଼ିୟମ୍ କରିଦେବି। ମିଡ଼ିୟମ୍ କରିକି ପୁଣି କଭର୍ କରିକି ତାକୁ ଭଲ ଭାବରେ ସବୁ ସିଝିବା ଯାଏଁ ଆମେ ତାକୁ କୁକ୍ କରିନେବା। ବହୁତ ଜଲ୍ଦି ହେଇଯିବ ଇଏ, କାହିଁକିନା ଅରୁଆ ଚାଉଳ ଭିଜେଇକି ମୁଁ ରଖିଥିଲି ଆଉ ସବୁ ତ ଭାଜିଛି, ତ ସେଥିପାଇଁ ବହୁତ ଜଲ୍ଦି ଇଏ ହେଇଯିବ। ଆପଣମାନେ ଦେଖିବେ। ଦେଖନ୍ତୁ, 5-7 ମିନିଟ୍ ପରେ କେମିତି ସିଝି ଯାଇଛି ଭଲ ଭାବରେ ସବୁ। ଚାଉଳ ବି ଠିକ୍ କୁକ୍ ହେଇଛି ଆଉ ପରିବା ସବୁ ଆଉ ଡାଲି ସବୁ ଭଲ ଭାବରେ ଆମର ହେଇଯାଇଛି। ଆପଣ ଯଦି ଅଧିକା ଟିକେ ପାଣିଆ କରିବାକୁ ବା ଲିକ୍ୱିଡ଼ କରିବାକୁ ଚାହୁଁଥିବେ, ତାହେଲେ ଆଉ ଗୋଟେ କପ୍ ପାଣି ଆପଣ ଏକ୍ସଟ୍ରା ଦେଇପାରିବେ। ତ ଏଠି ରେଡ଼ି ହେଇଗଲା ଆମର ଖିଚୁଡ଼ି। ଦେଖିପାରୁଥିବେ, ଟେଷ୍ଟି ଖିଚୁଡ଼ି ରେଡ଼ି ହେଇଗଲା। ଆପଣମାନେ ପୂଜା ବ୍ରତ ପାଇଁ ଏମିତି କରନ୍ତୁ। ତ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ଯଦି ଆପଣମାନଙ୍କୁ ଏ ଖିଚୁଡ଼ି ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ ବା ନେକ୍ସଟ ରେସିପି ସହିତ। Bye bye, take care.